Item change.
Item change?
ହଁ।
କ'ଣ ହେଲା ଆଇଟମ୍ ଚେଞ୍ଜ?
ଯୋଉ ଲୋକର ଚାଲିଛି କାମ, ତାଙ୍କର ଯୋଉ ଆଇଟମ୍ ଥିଲା ସେ ସାଙ୍ଗେ ସାଙ୍ଗେ ଚେଞ୍ଜ।
ହଁ ହଁ ଆରେ, କ'ଣ ଏତେ ରାତିରେ ଝଡ଼ ପୁରା ପବନ ହଉଛି ଯେ ଜୋରସୋର, କୁଆଡ଼େ ତମେ ଦେଖା ନଥିଲା, କୁଆଡ଼େ ଯାଇଥିଲ?
Item change.
Item change?
ହଁ।
କ'ଣ ହେଲା ଆଇଟମ୍ ଚେଞ୍ଜ?
ଯୋଉ ଲୋକର ଚାଲିଛି କାମ, ତାଙ୍କର ଯୋଉ ଆଇଟମ୍ ଥିଲା ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ।
ହଁ ହଁ
ମୁଁ ସେ ବାଧ୍ୟ ହେଇକି ଆମର ପଡ଼ୋଶୀ ମନୋଜ ଭାଇ, ତାଙ୍କର ତ ସଉଦା ଦୋକାନ, ମୁଁ ତାଙ୍କୁ ଫୋନ୍ କଲି, ସେ ଚଣା ରଖିଲେ। ତାଙ୍କର କାଲି ଥିଲା ଆଉ ଗୋଟେ ଜିନିଷ ତରକାରୀ, ସେ ତାକୁ ଚେଞ୍ଜ କରିଦେଲେ, ପନିର ଚଣା କରିଦେଲେ। ବାଧ୍ୟ ହେଇକି ଗଲି, ଚଣା ତାକୁ କହିଲି ଭେଦେଇବି, ଚଣା ନ ଭେଦେଇଲେ କାମ ତ ହବନି।
ସେଇଥିପାଇଁ କି ରାତିରେ ଯାଇଥିଲ?
ଏଇଆ ଆଉ କ'ଣ କରିବା? ଚଣାକୁ ଭେଦେଇବି, ଚଣା ପନିର ହବ ଆଉ ବେସନ ଆଳୁ ତରକାରୀ ହବ, ଲୁଚି ହବ।
ଆଚ୍ଛା ଆଚ୍ଛା
ତା ଦେହରେ ଏଇଟା ସାରିକି ପୁଣି ଆମେ ଯିବା ତ କହୁଥିଲ ସେ ଜାଗାକୁ, ବୁଝିଲ?
ହଉ ହଉ।
ଏଇଆ ଆଉ କିନ୍ତୁ ଯାହା ହଉ ଗୋଟେ ଭଲ ହେଲା, ମାନେ ଆମର ପଡ଼ୋଶୀ ମନୋଜ ଭାଇଙ୍କର ସଉଦା ଦୋକାନ ବୋଲି ମୁଁ ତାକୁ ରାତାରାତି ଫୋନ୍ କଲି। ସେ ତାଙ୍କର ସଉଦା ଦୋକାନ ବନ୍ଦ କଲା ପରେ କହିଲେ, ମୁଁ ନେଇଯାଇଛି ଚଣା, ତମେ ଘରୁ ନେଇଯିବ। ତାଙ୍କୁ ବି ଧନ୍ୟବାଦ। ରହିଲି ଭାଇ। ରାତି ରାତି ବି ଚେଞ୍ଜ ହଉଛି, ଚେଞ୍ଜ ହେଲେ ବି ଲୋକଙ୍କ ପାଟି
ଆଉ ମୁଁ କହିଲି ଏତେ ରାତି ହେଲାଣି, କୁଆଡ଼େ ଗଲା?
ନାଇଁ, ଲୋକଙ୍କ କଥା ଅନୁସାରେ ଆମକୁ ଆଇଟମ୍ ବି ଚେଞ୍ଜ କରିକି ତାଙ୍କ ମନ ଖୁସି କରିବା ପାଇଁ ଆମେ ରାତାରାତି ବି ଚେଞ୍ଜ କରିପାରୁ। ରହିଲି, ଜୟ ଜଗନ୍ନାଥ।